ସବୁ ଅପେକ୍ଷାର ଅନ୍ତ ହେଲା, ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀରାମ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ସାରା ଦେଶରେ ଉତ୍ସବମୁଖର ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ମଧ୍ୟ ଉତ୍ସବର ପରିବେଶ ସୃଷ୍ଟି କରିଥିଲା। ସକାଳ 9 ଘଟିକା ସମୟରେ କରଞ୍ଜିଆ ରାମନବମୀ କମିଟି ତରଫରୁ ଅଗଣିତ ପୁରୁଷ, ମହିଳା, ଯୁବକ, ଯୁବତୀଙ୍କ ଏକ ସମ୍ମିଳିତ ଶୋଭାଯାତ୍ରା ଭଜନ କୀର୍ତ୍ତନ ସହିତ ଭକ୍ତିମୟ ପରିବେଶରେ ସହର ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ, ପୁରୁଷ, ମହିଳା ଓ ଯୁବକ ଯୁବତୀ ଯୋଗ ଦେଇଥିଲେ। ସ୍ଥାନୀୟ ଦୋଳପଡ଼ିଆଠାରେ ଅଖଣ୍ଡ ହନୁମାନ ଚାଳିଶା ପାଠ ଓ ଧର୍ମଶାଳା ସତ୍ୟନାରାୟଣ ମନ୍ଦିରରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ସନ୍ଧ୍ୟା 5 ଘଟିକା ସମୟରେ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ସେହିପରି କରଞ୍ଜିଆର ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପୂଜାର ଆୟୋଜନ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।